ସେ ପିଲାର ସବୁ ସାମାନ ସେଥିରେ ଅଛି। ତା ଯେଉଁ ଦଶମ board certificate, Aadhaar card, driver licence, ତାର ଯେତେ ଡକୁମେଣ୍ଟ ସବୁ ବେଗରେ ଥୁଆ ହେଇଛି। ଆଉ ବୁଟ ସୁଟ ସବୁ, ଆଉ ଗାଉଁଛା ଫାଉଁଛା। ଆଉ ସେଠୁ ମୋତେ ଦେଲା। ମୁଁ କହିଲି, କିରେ, ଏରା ମୋର ତ ନୁହେଁ। ସେଠୁ କହିଲା, ଆଉ କାହାର? ମୁଁ କହିଲି, ଏରା ବୋଧେ ଗଣିଆ ଶଳାର ମୋର। ଆଉ ସେଠୁ ଗୋଟେ ଖୁସି ହେଲି, କହିଲି ଯାହା ହଉ ଶଳା 53 ବର୍ଷ ଲୋକଟାକୁ ଧରିକିନି ଗୋଟେ 23 ବର୍ଷ ପିଲା ଯାଇ, ପୁଣି ମୋ ମାମୁଁ ପୁଅ ନା ମୋ ଭାଇ। ଯାହା ମୁଁ ଗୋଟେ ଏଥର ଗୋଟେ କହିଲି, ଯାହା ହଉ ଶଳା କେତେ ଭାଗ୍ୟମାନ କାମ କରିଛି ସିଏ ମୋର, କେଡ଼େ ଉପକାର କାମ କରିଛି ଶଳା ବୁଢ଼ୀ ମାଇକିନାଟାକୁ। ଯାହା ହଉ ମୋତେ ଭତ୍ତା ଫତ୍ତା ପାଇ ଆଉ 2-4 ବର୍ଷରେ ଏ ଭତ୍ତା ଫତ୍ତା ବି ଶଳା ଖାଇବ। ଭତ୍ତା ଫତ୍ତା ଖାଇକିନି ସେ ବି ଖୁସିରେ ରହିବ। ହଜାରେ ଭତ୍ତା ପାଇଲେ ଏଇନେ ତ ଭାଇ ନବୀନ ସରକାର କରିଦେଇଥିଲା, ଏଇନେ ମୋହନ ସରକାର ଦେଖିବା ଭାଇ ଏ ଭତ୍ତାରେ କ'ଣ ଦେଖି ତାର ଉପକୃତ କରିବ। ସେ ଏମିତି ହେଠୁ କହିଲି, ହେଠୁ ତ ଆଇଲି ଭାଇ ବେକେଡ଼ି। ହେଠୁ ମୋତେ କହିଲା, ତମେ ଆଇଛ ବେକେଡ଼ି ଧରିକିନି ଯାଅ, ଏଇଟା ଥାନାରେ ପ୍ରୁଫ୍ ଦେଖେଇବ। ମୁଁ କହିଲି, ମୁଁ ଏଇଟା କ'ଣ ଥାନାରେ ପ୍ରୁଫ୍ ଦେଖେଇବି? ମୋର ଭାଇ ଗୋଟେ ହେଠୁ ରାଗ ହେଲା। ସବୁ ଭାଇ ତା ଡକୁମେଣ୍ଟ, ATM ଫେଟିଏମ୍ ସବୁ ଭାଇ ସେଥିରେ ଥିଲା। ହେଠୁ ଆଣିଲି, ହେରା ସବୁ ପୋଡ଼ିଲି ଭାଇ, ମେଟ୍ରିକ୍ ସାର୍ଟିଫିକେଟ୍ ଆଦି ସବୁ ପୋଡ଼ିଦେଲି ଶଳାର। ହେଠୁ ପୋଡ଼ିକିନି ପକେଇଦେଲି। ହେଠୁ ଥାନାକୁ ଗଲି, ଥାନାରେ ଏମିତି କହିଲି। ଥାନାବାଲା କହିଲା ହଁ ମିଳିଯିବ, ମିଳିଯିବ। ଏଇଦି ମିଳୁଛି ଆଜ୍ଞା, ଆଜି 20 ମାସ ହେଲା ଆଉ